ରେଡି ଆଜି ଆସ ଆସ ଆସ। ତ ଆମ ସହିତ ଆଜି ଅଛନ୍ତି ଉତ୍କଳ ସନ୍ଦେଶ ଭାଇ। ଭାଇ, ଟିକେ ଅନଉନ। ରେଡି ତ 170 କିଲୋମିଟର ଆସିଛନ୍ତି। ରେଡି, ସେଟଅପ୍ ବାହାରିବ ଖତରନାକ। ଆଜି ମାଲ୍ୟଗିରି ପୁରା ଖେଳ ହବ ପୁରା। ଅଜୁ ଭାଇ ରେଡି ଆଇଲା ରେ। ଅଜୁ ଭାଇ ରେଡି ରେ ଅଜୁ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ବୃନ୍ଦାବନ ହଲରେ କଟକରେ। ଭାଇ, କେମିତି ଲାଗୁଛି ଆଜି? କେମିତି ପରଫର୍ମ କରିବ ମୁଭିଟା?
ଆଶା ତ ବହୁତ ଅଛି, ଦେଖାଯାଉ କ'ଣ ହଉଛି। ଆଶା କିନ୍ତୁ ବହୁତ ବଢ଼ିଆ ହେଇଛି।
ଆଉ ବାବୁସାନ ଭାଇଙ୍କ ପାଇଁ କେତେ ଏକ୍ସାଇଟେଡ୍ ଅଛ?
କାହା ପାଇଁ? କାହା?
ବାବୁସାନ ଭାଇଙ୍କ ପାଇଁ।
ବହୁତ ଏକ୍ସାଇଟେଡ୍।
ଆଜି ଆସିବେ, ଏଇଠି ରୋଳା ହବ।
ସମସ୍ତଙ୍କ ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଭାଇ, କୋଉଠୁ ଆସିଛ?
କେଉଁଝରରୁ ଆସିଛି। ମୁଁ ଏକା ଆସିଛି।
କେଉଁଝରରୁ ଆସିଛ?
ଆମ କେଉଁଝର ସେଠି କୋଉଠି ପଡୁନଥିଲା, ତ ଏଠିକି ଆସିଛି, କଟକ ଆସିଛି ଦେଖିବା ପାଇଁ ଆଉ।
ଆଚ୍ଛା, ତ ଆଜି ଦେଖିବା।
ଜାଣିପାରୁଥିବେ କେତେ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ୍ ଅଛନ୍ତି ବାବୁସାନ ଭାଇଙ୍କ ଫ୍ୟାନ୍। ଏଠି ମାଲ୍ୟଗିରିର ସାର୍ଟ ଆଉ ତାପରେ ମୁଁ ବି ଏଠି ପିନ୍ଧିଛି। ରେଡି, ସମସ୍ତେ ଆଜି ରେଡି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ମାଲ୍ୟଗିରି। ଅନୁଭବ ମହାନ୍ତି।
ଭଲ ପାଇବାର ତୁ କୌଣସି ତତେ ନ ଦେଖା ହେଲେ ବାଲି ତଳେ ଶୁଏ।
ମେଘ ମେଘ ହୁଏ। ଧୁ ଧୁ ଖରାରେ ତାତିଲା ମାଟିରେ ଏ ମନ ତୋ ଆଡ଼େ ଖାଲି ପାଦେ ଧାଏଁ।
ବାବୁସାନ ମହାନ୍ତିଠୁ ବେଶୀ ରୁଦ୍ର ମହାରଣାଙ୍କ ଫ୍ୟାନ୍ସ ଲେଟ୍ରେ ଆସୁଛନ୍ତି। ଆଉ ରେଡ଼ି ରେଡ଼ି ରେଡ଼ି, ପହଞ୍ଚିଗଲେ ମାଲିକରେ। ସାତଟା ଦେଖ, ସାତଟା ହେଲା ହେଲା। ତ ଏଠି ଆପଣ ଦେଖିପାରୁଥିବେ ରୁଦ୍ର ମହାରଣାଙ୍କ ଫ୍ୟାନ୍ସ, ଫ୍ୟାନ୍ସ ଅଫ୍ ରୁଦ୍ର ମହାରଣା। ବାବୁସାନ ମହାନ୍ତିଙ୍କଠୁ ବି ବେଶୀ ପପୁଲାର ରୁଦ୍ର ମହାରଣା।
ରୁଦ୍ର ଭାଇର ଫ୍ୟାନ୍ ବାବୁସାନ ମହାନ୍ତିଙ୍କ ଠାରୁ ବେଶୀ ଅଛି ଏଠି।
ଅନୁଭବ ମହାନ୍ତି, ବାବୁସାନ ମହାନ୍ତି କିଏ ସିଏ? ଆମେ ଚିହ୍ନିଛୁ ରୁଦ୍ର ମହାରଣା। ଜୟ ଜୟ ରୁଦ୍ର ମହାରଣା, ମେଗା ଷ୍ଟାର, ସୁପରଷ୍ଟାର ରୁଦ୍ର ମହାରଣା। ଆମେ ନାଚିବା, ଆମେ ନାଚିବା। ଏଇ ପ୍ରକାର ଭିଡ଼ିଓ।
ବାବଲା ମନ ତର ତର ବଡ଼ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଧୋକା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖି ଆସିଲେ ମାଲ୍ୟଗିରି। ଭାଇ, କିପରି ଲାଗିଲା ମାଲ୍ୟଗିରି?
ଏଇ ମାଲ୍ୟଗିରି ପୁରା, ମାଲ୍ୟଗିରି ପୁରା ହେଇଛି।
ଖତରନାକ ଲାଗିଲା। ଆଉ କ'ଣ କେମିତି ଲାଗିଲା ଟିକେ କୁହ।
ମାଲ୍ୟଗିରି ବିନା ସ୍ପଏଲର କହିବାକୁ ଗଲେ ଭଲ ଷ୍ଟୋରି, ଇମୋସନାଲ ଜର୍ଣ୍ଣି ଆପଣ ଦେଖିବା ପାଇବେ। ଆଉ ଭଲ ଆକ୍ସନ୍ ଦେଖିବା ପାଇବେ, କ୍ଲାଇମ୍ୟାକ୍ସ ଭଲ ଅଛି। ଆଉ ହଲ୍
ଆକ୍ଟିଂଟା ଭଲ ଥିଲା।
ଲାଷ୍ଟ
ହଲ୍ ଉଠେଇବେନି, ମୁଁ କହିଦେଉଛି, ଲାଷ୍ଟକୁ ୱେଟ୍ କରିବେ।
ଲାଷ୍ଟର 30 ମିନିଟ୍।
ହଁ, ମାନେ କିଛି ଲୋକ ଉଠିକି ପଳଉଥିଲେ ସିନ୍ ସରୁ ସରୁ, ନାଁ ଆସୁଛୁ ଫିଲ୍ମ ଡାଇରେକ୍ଟରଙ୍କ ନାଁ। ମୁଁ କହିଲି ରୁହରେ, ପୋଷ୍ଟ କ୍ରେଡିଟ୍ ସିନ୍ ଅଛି ଗୋଟେ।
ହଁ ବା, ତ ମାର୍ଭେଲ ଟାଇପ୍ର ଏଠି ପୋଷ୍ଟ କ୍ରେଡିଟ୍ ସିନ୍ ବି ଅଛି।
ଗୋଟେ ଭୁଲ କଲା ସେମାନେ କି ଟିଜରରେ ସେମାନେ ପୋଷ୍ଟ କ୍ରେଡିଟ୍ ସିନ୍ର ଗୋଟେ ପାର୍ଟ ପକେଇ ଦେଇଥିଲେ।
ଆଚ୍ଛା ଆଚ୍ଛା ହଁ।
ସେଥିରେ ମୁଁ ଜାଣିଦେଇଥିଲି ସିଏ ବଞ୍ଚିଛି।
ଆଚ୍ଛା, ତ ଭାଇ ଆଗରୁ ପ୍ରେଡିକ୍ଟ କରିଦେଇଥିଲେ କି ସେ ବଞ୍ଚିଛନ୍ତି ବୋଲି। କିନ୍ତୁ ଆଉ ଭାଇ, କେମିତି କଣ? ଆଉ କ'ଣ ପ୍ରେଡିକ୍ଟ କରିଥିଲ?
ସେଇଟା ଆଉ କିଏ ନେଇଥିଲା, ଚୋରେଇଥିଲା, ସେ ଯୋଉ ହେଇଥିଲା। ଆପଣ ଜାଣିପାରିବେନି, ଫିଲ୍ମ ଦେଖିଲେ ଜାଣିପାରିବେ ଆମେ କ'ଣ କହିଛନ୍ତି ବିନା ସ୍ପଏଲର।
ବିନା ସ୍ପଏଲରରେ।
କାରଣ ସେ ନିଜେ କହିଛନ୍ତି ସ୍ପଏଲର ଦେବା କଥା ନୁହଁ ଗୋଟେ ମୁଭିର, କାରଣ ସେ କିଛି ସସ୍ପେନ୍ସ ରଖିଛନ୍ତି, ଟ୍ରେଲର ଜଣା ପଡ଼ିବନି ସବୁ ଜିନିଷ।
ଭିଜୁଆଲ୍ସ ଖତରନାକ ଲାଗିଲା। ମାଲିକରେ ଯିଏ ଭିଜୁଆଲ୍ସ କାମ କରୁଛନ୍ତି, ସିଏ ମୋ ସାଇଡ଼୍ରେ ବସିଥିଲେ, ଆଜି କଥା ହେଉଥିଲି। ସେ କହୁଥିଲେ ତମେ ଗୋଟେ ସିନ୍ ଦେଖୁଛ ଗୋଟେ ମିନିଟ୍ 2 ମିନିଟ୍, କିନ୍ତୁ ସେ ସିନ୍ଟା କରିବା ପାଇଁକି 3 ଘଣ୍ଟା 4 ଘଣ୍ଟା ଲାଗିଛି। ଆଉ ସେ ସାଉଥରେ ବି ବହୁତ ସାରା ଫିଲ୍ମ କରିସାରିଛନ୍ତି, ରାମ ପୋଟିନେନି ସୂର୍ୟା ସହିତ ବହୁତ ସାରା ଫିଲ୍ମ କରିସାରିଛନ୍ତି। ତ ଫିଲ୍ମରେ କାମ ଜବରଦସ୍ତ ହେଇଛି। ମାଲିକରେ ଏକ୍ସପେକ୍ଟେସନ୍ ନଥିଲା କି ଏତେ ଭଲ କାହାଣୀ ହେବ ବୋଲି।
ଲାଷ୍ଟ 30 ମିନିଟ୍ ହେଲେ ପଇସା ବସୁଲ।
ଲାଷ୍ଟ 30 ମିନିଟ୍ ଭାଇ, ଲାଷ୍ଟ 30 ମିନିଟ୍ ହିଁ ପଇସା ବସୁଲ।
ମେନ୍ ହେଲା ଲାଷ୍ଟ 4-5 ମିନିଟ୍।
ଖତରନାକ।
ଆହୁରି ମେନ୍।
ଲାଷ୍ଟ 30 ମିନିଟ୍ ମାନେ ଅଲଗା ପ୍ରକାର ପୁରା ନେଲା, ପୁରା ଡେପ୍ଥକୁ ନେଲା ପୁରା। ଭାଇ, କେମିତି କ'ଣ ଲାଗିଲା? କେମିତି ଲାଗିଲା?
ସମସ୍ତ ଆକ୍ଟିଂ ମୋତେ ବହୁତ ଭଲ ଲାଗିଛି, ମାନେ ଯୋଉଟାକି ମୁଁ କେବେ ଏକ୍ସପେକ୍ଟ କରିନଥିଲି ସେମାନଙ୍କ ପାଖରୁ ଯେ ନାଇଁ ସେମାନେ ଏତିକି ଭଲ ଆକ୍ଟିଂ କରିପାରିବେ। ରୋଲ୍ଟା ଭଲ ଫୁଟେଇଛନ୍ତି, ତା ସହିତ ଷ୍ଟୋରି ବି ବହୁତ ଭଲ ଅଛି। ଆହୁରି ଦୁଇଟା ପାର୍ଟ ଆସିବାକୁ ଯାଉଛି, ତ ହୋପ୍ କି ଆହୁରି ବେଷ୍ଟ ହେବ। ଆଉ ଏଥର ତ ଯୁଦ୍ଧ ହେବ ଆଉ ବରାବର ହେବ, ଅଲବତ ହେବ। ମନେ ପଡ଼ୁଛି ପୁରୀ।
ନିଶ୍ଚିତ।
Part 2 loading.
Part 2 loading. Malyagiri ଯୁଦ୍ଧ। ଏକ୍ସପେକ୍ଟେସନ୍ ଜମା ବି ନଥିଲା କି ଏତେ ଭଲ କରିବେ। ଭଲ କରିବେ ବୋଲି ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ଏତେ ଭଲ କରିବେ ଜମା ବି ଏକ୍ସପେକ୍ଟେସନ୍ ନଥିଲା। ଖତରନାକ ଅଛନ୍ତି ପିଆରପି ସାର୍।
ହେବାକୁ ଯାଉଛି।
ପିଆରପି ସାର୍ ମାନେ କେଉଁ ସାଉଥ୍ ଡାଇରେକ୍ଟରଠୁ କମ୍ ନୁହଁ। ଯେଉଁ ଭିଜନ୍, ଯେଉଁ ଏକ୍ଜିକ୍ୟୁସନ୍, କ'ଣ କରିଛନ୍ତି, ଲିଟରାଲି ହି ପ୍ରୁଭଡ୍ ହିମ୍। ଆରେ କ'ଣ କରିଛନ୍ତି ଭାଇ, ଲିଟରାଲି ଗୋଟେ ଲୋକମାନେ ଏଇ ଟାଇପ୍ର କରିପାରିବେ ବୋଲି ଆପଣ ବିଶ୍ୱାସ କରିପାରିବେ ନାହିଁ। ଭାଇ, କେମିତି ଲାଗିଲା ମାଲ୍ୟଗିରି?
ବହୁତ ଭଲ ଲାଗିଲା।
ଖତରନାକ ଲାଗିଲା।
ବହୁତ। ଦି ଜଣଙ୍କ ଆକ୍ଟିଂ ଭଲ ଥିଲା।
ସେକେଣ୍ଡ ପାର୍ଟ ଆସିବ ପୁରା ପ୍ଲାନିଂ ଅଛି ନା?
ଆଗ୍ରହ ସହିତ ଅପେକ୍ଷା କରୁଛୁ ଆମେ।
ହଁ ଭାଇ, ତମେ କ'ଣ କହିବ ଭାଇ?
ଭଲ ଲାଗିଲା, ବହୁତ ସସ୍ପେନ୍ସ ଅଛି। ପାର୍ଟ ଜଣା ପଡ଼ିବ କ'ଣ ହବ।
ଦେଖାଯାଉ।
ଦେଖାଯାଉ, ପାର୍ଟ 2 ଆସିବ।
ଆକ୍ଟିଂ କାର ସବୁଠୁ ଭଲ ଲାଗିଲା?
ଆକ୍ଟିଂ ସମସ୍ତଙ୍କ ଠିକ୍ ଠାକ୍ ଆକ୍ଟିଂ ଥିଲା।
ଆଚ୍ଛା, ଆଉ ଫିଲ୍ମଟା ଟିକେ ସାଉଥ୍ ଲେଭେଲରେ ଲାଗିଲା? ସାଉଥ୍ ଟିକେ ଲାଗିଲା ଫିଲ୍ମଟା?
ହଁ, ତା ବିଜିଏମ୍ ଗୁଡ଼ା ମସ୍ତ ଥିଲା। ହଁ, ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଏମିତି ହେଇଛି।
ଆଉ ଭାଇ, ଏଡିଟିଂ କେମିତି ଲାଗିଲା?
ଏଡିଟିଂ ପୁରା ଖତରନାକ, ସେ କୁଆଡ଼େ କ'ଣ ପୁରେଇଛି କି ଜଣା ପଡୁନି।
ହଁ ବା। ଆଉ ସେ ଗୀତ ଗୁଡ଼ା କେମିତି ଲାଗିଲା?
ଗୀତ ମତେ ତା ବାପା ଗୀତଟା ଭଲ ଲାଗିଲା। ଆଉ ଗୋଟେ ଯୋଉ ଦିଟା।
ହଁ, ସେ ଯୋଉ ଧୂଳିଆ ଚନ୍ଦା।
ହଁ, ଏଲିନାର ଗୀତଟା ଭଲ ଲାଗିଲା। ଆଉ ଗୋଟେ ଭଲ ଲାଗିଲା।
ଆଉ ବାକି ଚଳିଲା ଭଳିଆ ଥିଲା। ଆଉ ଭାଇ, କେତେ ଦେବ 5ରୁ? 5ରୁ 5। ତମର କେତେ? 4.5। ଭାଇ, ତମର? ଭାଇ, ତ କିଛି ନାହିଁ କେମିତି? କିଛି ତ କୁହ କିଛି।
ହଁ ଭାଇ, ତମମାନେ ଟିକେ କହିଦିଅ, ଫିଲ୍ମ ଲୋକମାନେ ଦେଖିବେ କି ନାହିଁ?
ବହୁତ ଦେଖିବେ, ସେ ଆସିବେ ଦେଖିବାକୁ। ଦଶହରାରେ ବହୁତ ଭଲ ହେଇଛି।
ଦଶହରା ଏଥର ପୁରା ବକ୍ସ ଅଫିସ୍ ପୁରା ଫୁଲ୍।
ତ କେତେ କୋଟି କଲେକ୍ସନ୍ କରିବ ଲାଗୁଛି?
ସେ କଲେକ୍ସନ କଲେ ଜଣା ପଡ଼ିବ।
କଲେକ୍ସନ ଦେଖିବା କେତେ କରୁଛି।
3.5 କୋଟି ଖର୍ଚ୍ଚ ହେଇଛି, ବାକି କେତେ କଲେକ୍ସନ୍ କରୁଛି ଦେଖାଯାଉ ଆଉ।
ଦେଖାଯାଉ କଣ ହବ।
ହଉ, ଠିକ୍ ଅଛି, ଆଜି ଭିଡ଼ିଓଟି ସମାପ୍ତ କରିବା। ବାଏ, ରେଡ଼ି, thank you ଭାଇମାନେ।